କେରଳରେ ଦୁଇଟି ଅଞ୍ଚଳରେ ଗୋଟିଏ ବଡ଼ ଗୋଷ୍ଠୀ ସଂକ୍ରମିତ ହୋଇଥିବା ସହିତ ଅନେକ ସନ୍ଦିଗ୍ଧ ଥିବାର ଆଶଙ୍କା ବଢ଼ିଯାଉଛି। ଏ ଦୁଇଟି ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣର କ'ଣ ନମୁନା ରହୁଛି, ତାକୁ ବୁଝିବା ପୂର୍ବରୁ କେରଳର ଚିତ୍ର ଏବଂ ଓଡ଼ିଶାର ଚିତ୍ରକୁ ନଜର ପକାନ୍ତୁ। କେରଳରେ 24 ଘଣ୍ଟାରେ 791 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ସମୟର ଚିତ୍ରକୁ ଯଦି ଦେଖିବା, 591 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଓଡ଼ିଶାରେ ମଧ୍ୟ ପୂର୍ବରୁ 24 ଘଣ୍ଟାରେ 700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବାର ନଜିର ରହିଛି। କେରଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ଉପରେ ନଜର ପକାନ୍ତୁ, 11,066 ରହିଛି। ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 16,701 ରହିଛି। ସକ୍ରିୟ ରୋଗୀଙ୍କ କ୍ଷେତ୍ରକୁ ଯେତେବେଳେ ଆସିବା, ଓଡ଼ିଶାରେ ବର୍ତ୍ତମାନ ସମୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ରହିଛି 4652, ଯେତେବେଳେ କେରଳରେ ଏହି ସଂଖ୍ୟା ହେଉଛି 6029। ମୋଟ ଟେଷ୍ଟିଂ ଉପରେ ନଜର ପକାନ୍ତୁ। ଓଡ଼ିଶାରେ ଏପର୍ଯ୍ୟନ୍ତ 3,77,893 ଜଣଙ୍କର କରୋନା ପରୀକ୍ଷା ହୋଇଛି ଏବଂ କେରଳରେ ମଧ୍ୟ ପାଖାପାଖି 4 ଲକ୍ଷ ବା 4 ଲକ୍ଷରୁ ସାମାନ୍ୟ କମ୍ ଲୋକଙ୍କର କରୋନା ପରୀକ୍ଷା କରାଯାଇଥିବାର ତଥ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ଏଭଳି ସ୍ଥିତିରେ କେରଳ ଏବଂ ଓଡ଼ିଶା ମଡେଲ ଭିତରେ ଯଦି ଗୋଟିଏ ତୁଳନା କରାଯାଏ, ତେବେ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି। ମୋଟ ଟେଷ୍ଟିଂ, ସକ୍ରିୟ ରୋଗୀଙ୍କ ସଂଖ୍ୟା କେତେ ରହିଛି, ଏହା ସହିତ ବଡ଼ ଦିଗ ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଓଡ଼ିଶାର କିଛି ଅଞ୍ଚଳରେ। ତେବେ କରୋନା ମଡେଲରେ ଓଡ଼ିଶା ବନାମ କେରଳର ଚିତ୍ର ଉପରେ ନଜର ପକାନ୍ତୁ। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରେଣ୍ଡମ୍ ଟେଷ୍ଟିଂରେ କେରଳରେ 50%ରୁ ଅଧିକ ସ୍ଥାନୀୟ ସଂକ୍ରମିତ ହୋଇଥିବା କଥା ସାମ୍ନାକୁ ଆସିଛି। ଅର୍ଥାତ୍ ଯେତେବେଳେ ହଠାତ୍ କୌଣସି ଅଞ୍ଚଳରେ ବହୁଳ ଟେଷ୍ଟିଂ କରାଗଲା, ତାରି ମଧ୍ୟରୁ 50 ଭାଗରୁ ଅଧିକ ସ୍ଥାନୀୟ ଲୋକ କେରଳର ସେହି ଦୁଇଟି ଅଞ୍ଚଳରେ ସଂକ୍ରମିତ ଥିବା ଜଣାପଡ଼ିଲା। ଓଡ଼ିଶା କଥା ଦେଖନ୍ତୁ। ଆଜି ଭୁବନେଶ୍ୱରରେ ଯେତେବେଳେ 87 ଜଣ ଆକ୍ରାନ୍ତ କେବଳ ଚିହ୍ନଟ ହେଉଛନ୍ତି, 47 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳର ଏବଂ ଭୁବନେଶ୍ୱରରେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 1 ଜୁଲାଇରୁ 18 ଜୁଲାଇ ଭିତରେ ବଢ଼ି ବଢ଼ି ଚାଲିଛି। କେରଳର ମଡେଲ କହୁଛି, ଗୋଷ୍ଠୀ ସଂକ୍ରମଣ ହୋଇଥିବା ଅଞ୍ଚଳରେ ସ୍ଥାନୀୟ ସଂକ୍ରମିତ ଅଧିକ ଥାଆନ୍ତି, ଯାହାରି ଆଧାରରେ କେରଳର ସେହି ଦୁଇଟି ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ନେଇ କେରଳ ସରକାର ସ୍ପଷ୍ଟ କଲେ। ଓଡ଼ିଶାର କଥାକୁ ଯଦି ଆମେ ତର୍ଜମା କରିବା, ଓଡ଼ିଶାର ମଧ୍ୟ କିଛି ଏଭଳି ସ୍ଥାନ ରହିଛି ଯେଉଁଠି ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଛି। ଭୁବନେଶ୍ୱର କଥାକୁ ଗୋଟିଏ ଉଦାହରଣ ଭାବରେ ତର୍ଜମା କରାଯାଇପାରେ। ଏହାରି ଭିତରେ କେରଳର କଥା ହେଉଛି ଯେ କୋଭିଡ କ୍ଲଷ୍ଟରରେ 50%ରୁ ଅଧିକ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କେରଳରେ 250ରୁ ଅଧିକ ହଟସ୍ପଟ ଅଞ୍ଚଳ ଚିହ୍ନଟ କରାଯାଇଛି ଏବଂ ଏହି ହଟସ୍ପଟ ଅଞ୍ଚଳରୁ 10ଟି ପ୍ରମୁଖ କ୍ଲଷ୍ଟରରେ 50%ରୁ ଅଧିକ ଆକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ଲୋକ। ଭୁବନେଶ୍ୱରର କଥାକୁ କେବଳ ଆଜି ପାଇଁ ଚିନ୍ତା କରନ୍ତୁ ଯେ 50%ରୁ ଅଧିକ ଆକ୍ରାନ୍ତ ଆଜି ସ୍ଥାନୀୟ ଲୋକ ରହିଛନ୍ତି, ଯେତେବେଳେ ସଂଖ୍ୟା ସାମ୍ନାକୁ ଆସୁଛି 87, 87ରୁ 47 ଜଣ ହେଉଛନ୍ତି ଭୁବନେଶ୍ୱରରେ ସ୍ଥାନୀୟ ଆକ୍ରାନ୍ତ। ଏସବୁ ଭିତରେ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବଢ଼ିବ କି ଏବଂ କେରଳ ଥିଓରିକୁ ଆଧାର କଲେ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣର ତଥ୍ୟକୁ କେଉଁ ଦିଗରେ ବିଚାର କରାଯିବ? ତେବେ ଗୋଷ୍ଠୀ ସଂକ୍ରମଣର କିଛି ନିର୍ଦ୍ଦିଷ୍ଟ ଥିଓରି ରହୁଛି। ପ୍ରଥମ କଥା ହେଉଛି, କେଉଁ ସୂତ୍ରରୁ ସଂକ୍ରମିତ ହେଲେ ସଂକ୍ରମିତ ଜଣାପଡ଼େ ନାହିଁ, ଅର୍ଥାତ୍ ସେହି ବ୍ୟକ୍ତିଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ଅଛି ନା ନାହିଁ, ବା ଯଦି ଟ୍ରାଭେଲ ହିଷ୍ଟ୍ରି ନାହିଁ, କାହା ଜରିଆରେ ସେ ସଂକ୍ରମିତ ହୋଇଛନ୍ତି, କେଉଁ ସୂତ୍ରରୁ କରୋନା ଭୂତାଣୁ ତାଙ୍କ ଶରୀରକୁ ଆସିଛି ଜଣାପଡ଼େ ନାହିଁ। ବିନା ଗସ୍ତ ବିବରଣୀରେ ବି ଜଣେ ସଂକ୍ରମିତ ହୋଇଯାଆନ୍ତି, ସ୍ଥାନୀୟ ଅଞ୍ଚଳରେ ରହିପାରନ୍ତି, ଅର୍ଥାତ୍ ସେହି ଅଞ୍ଚଳରେ ଭୂତାଣୁ ସକ୍ରିୟ ହୋଇଉଠିଛି। ଗଛପତ୍ରଠାରୁ ଆରମ୍ଭ କରି ପବନ ଏବଂ ସାମଗ୍ରୀରେ ଭୂତାଣୁ ଲାଗିଯାଇଛି, ଏଭଳି ଗୋଟିଏ ଆଶଙ୍କା ରହିଥାଏ। ଗୋଷ୍ଠୀ ସଂକ୍ରମଣରେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସମସ୍ତଙ୍କୁ ସଂକ୍ରମଣ ଆଶଙ୍କା ଥାଏ। ଯେଉଁଠି ଗୋଷ୍ଠୀ ସଂକ୍ରମଣ ହୋଇଗଲା, ସେଠି ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ଜଣେ ଜଣେ ସନ୍ଦିଗ୍ଧ। ରେଣ୍ଡମ୍ ଟେଷ୍ଟିଂରେ 50%ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଲେ ତାକୁ ଗୋଷ୍ଠୀ ସଂକ୍ରମଣ କୁହାଯାଇପାରେ ବୋଲି ବିଶେଷଜ୍ଞମାନେ ଏକ ନୂଆ ମତ ଦେବା ଆରମ୍ଭ କଲେଣି। ଏବଂ କେରଳରେ ମଧ୍ୟ ରେଣ୍ଡମ୍ ଟେଷ୍ଟିଂରେ ଯେତେବେଳେ 50%ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେ, ସେତେବେଳେ ତାକୁ ଗୋଷ୍ଠୀ ସଂକ୍ରମଣ କୁହାଯାଇଥିବା ନେଇ ମଧ୍ୟ କେରଳ ମୁଖ୍ୟମନ୍ତ୍ରୀ ଏକ ପ୍ରତିକ୍ରିୟା ରଖିଛନ୍ତି। ସଂକ୍ରମଣର ସବୁଠୁ ଭୟଙ୍କର ସ୍ତର ହେଉଛି ଗୋଷ୍ଠୀ ସଂକ୍ରମଣ, ଯେତେବେଳେ ଗୋଟିଏ ମହାମାରୀ ଜୀବନ ପ୍ରତି ସବୁଠାରୁ ଅଧିକ ବିପଦପୂର୍ଣ୍ଣ ହୋଇଯାଏ। ତେବେ ଏ ତମାମ ଚିତ୍ର ଭିତରେ କେରଳରେ କେଉଁ ଆଧାରରେ ଗୋଷ୍ଠୀ ସଂକ୍ରମଣ ଘୋଷଣା କରାଗଲା ଏବଂ ଓଡ଼ିଶାର ଯେଉଁ ଚିତ୍ର ରହୁଛି ତାକୁ ବିଶ୍ଳେଷଣ କରିବା ପରେ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ ଗୋଷ୍ଠୀ ସଂକ୍ରମଣର ବାସ୍ତବ ସ୍ଥିତି କ'ଣ ରହିଛି ଓଡ଼ିଶାରେ? ଏହା ହୋଇନାହିଁ, ତେବେ ଏଥିପ୍ରତି ଆଶଙ୍କା ଅଛି କି ନାହିଁ? ଏବଂ ସାମଗ୍ରିକ ଭାବରେ ଯଦି ଭାରତରେ ଗୋଷ୍ଠୀ ସଂକ୍ରମଣକୁ କେନ୍ଦ୍ର ସରକାର ଅସ୍ୱୀକାର କରୁଛନ୍ତି, କେରଳରେ ଗୋଷ୍ଠୀ ସଂକ୍ରମଣ ହେଲା କେମିତି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଗୋଷ୍ଠୀ ସଂକ୍ରମଣର ଗୋଟିଏ ଔପଚାରିକ ସଂଜ୍ଞା ଏପର୍ଯ୍ୟନ୍ତ କାହିଁକି ସାମ୍ନାକୁ ଆସୁନାହିଁ?